ପବିତ୍ର କାଳୀ ପୂଜା ଏବଂ ଆଲୋକର ପର୍ବ ଦୀପାବଳି ବଡ଼ ଧୁମଧାମରେ ସାରା ଭାରତ ବର୍ଷରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ, ଆମ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ହେଉଛି ଏବଂ ସେଥିରେ ଆମ ଗାଁରେ ମଧ୍ୟ କାଳୀ ପୂଜା ହେଉଛି। ଦୀର୍ଘ 45 ବର୍ଷ ଧରିକିରି ଜଣେ ଲୋକ ତାର ଅତି ନିଷ୍ଠାର ସହିତ, ଜଣେ ଶିକ୍ଷକ ରାମଚନ୍ଦ୍ର ଚକ୍ର, ଅତ୍ୟନ୍ତ ନିଷ୍ଠାର ସହ ସେ କାଳୀ ପୂଜା 45 ବର୍ଷ ଧରି କରିଗଲେଣି। ସେଠି ଆମ ଗ୍ରାମର ଯୁବକମାନେ ସବୁ କଳସରେ ପାଣି ନେଇ ଇଏ କରନ୍ତି। ତେଣୁ ସମସ୍ତଙ୍କର ସହଯୋଗ ଥାଏ। ତେଣୁ ଆଜି ସେଇଭଳି ଗୋଟେ ପବିତ୍ର ଦିନ। ଆମ ପାଖ ଆଖରେ ମଧ୍ୟ ବିଭିନ୍ନ ଜାଗାରେ କାଳୀ ପୂଜା ହେଉଛି, ଅବଶ୍ୟ କମ୍ ଜାଗାରେ। ଲକ୍ଷ୍ମୀ ପୂଜା ବହୁତ ଜାଗାରେ ହୁଏ, ଦୁର୍ଗା ପୂଜା ଟିକେ କମ୍, ଆଉ ସବୁଠୁ ବେଶୀ କମ୍ କାଳୀ ପୂଜା। ତଥାପି ଯେଉଁ ଯେଉଁ ଜାଗାରେ ହୁଏ, ଆଜି ବଡ଼ ସମାଗମ ହୁଏ ମାଆଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ପୂଜା ଆରାଧନା କରିବା ପାଇଁ ଗାଁର ମାଆ ମାନେ ସବୁ ବିଭିନ୍ନ ଜାଗାରୁ ଆସିକି ସେଠି ସମବେତ ହୁଅନ୍ତି। ଗୋଟେ ତାଠୁ ବଡ଼ ଆହୁରି ଗୋଟିଏ କଥା ଯେ ଏଇଟା ଆଲୋକର ପର୍ବ ଦୀପାବଳି। ସବୁ ଜାଗାରେ ଦେଖିଥିବ ଆଜି ପୂର୍ବପୁରୁଷମାନଙ୍କୁ, ବଡ଼ ବଡ଼ୁଆଙ୍କୁ ସବୁ ଆଜି ଇଏ ଜାଳିକିରି ସବୁ ବିଦାୟ ଦିଅନ୍ତି। ପଇଆ ଜାଳିକିରି ତାକୁ ଆଜି ବିଦାୟ ଦିଅନ୍ତି, ଆଲୋକରେ ବିଦାୟ କରନ୍ତି। ତେଣୁ ଆଜି ସବୁବେଳେ ଦୀପ ଜଳେଇବା, ଆଲୋକ ଦେଇକିରି, ଏଇଟା ଗୋଟେ ସଂକେତ ଯେ ଆଲୋକଟା ହେଉଛି ଗୋଟେ ବଡ଼ ସଂକେତ ଯେ ସମାଜରେ ଯେତେ ଦୁର୍ଗତି ଅଛି, ଅନ୍ୟାୟ, ଅନୀତି, ଦୁର୍ନୀତି ସବୁକୁ ଦୂର କରିକି ସମାଜକୁ ଆଲୋକ ପଥରେ ଆଲୋକିତ କରିବା ପାଇଁ ଆଜି ଗୋଟେ ବଡ଼ ପର୍ବ। ଏଇ ପଣ ନିଅନ୍ତି ଲୋକମାନେ। ତେଣୁ ଗୋଟେ ଭଲ ଦିନ ଆଜି। ତେଣୁ ଏଇ ଉତ୍ସବ ଉପଲକ୍ଷେ ମୁଁ ସବୁ କେନ୍ଦୁଝରବାସୀ ଭାଇ ଭଉଣୀମାନଙ୍କର ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, ତାଙ୍କର ମଙ୍ଗଳ କାମନା କରୁଛି। ମା କାଳୀ ସମସ୍ତଙ୍କୁ ପଣ ଦୋକାନରେ ଡାକନ୍ତୁ, ତାଙ୍କୁ ତାଙ୍କର ଶୁଭ ପ୍ରଦାନ କରନ୍ତୁ।